ଶ୍ରାବଣର ସେଇ ଅନ୍ଧାର ବର୍ଷା ଭିଜା ରାତିରେ ଖଟ ଉପରେ ପଡ଼ି କିଛି ରୋମାଣ୍ଟିକ୍ ମୁଡ୍‌ରେ ଥିଲେ ଶୁଭକାନ୍ତ ମିଶ୍ର। ହଠାତ୍ ରୋଷେଇ ଘରୁ ପତ୍ନୀ ଅନିମା ଡାକଦେଲେ, "ଏଇ ଶୁଭୁଛି ନା? ଏତେ ରାତିରେ ଡୋର୍ ବେଲ୍‌ଟା କିଏ ମାରୁଛି ଦେଖିଲ?" ବିରକ୍ତ ହୋଇଯାଇଥିଲେ ଶୁଭକାନ୍ତ। କହିଲେ, "ଓହୋ, ଏତେ ଅନ୍ଧାର ରାତି, ଆଜିକାଲି ସମୟରେ ପାଦେ ପାଦେ ବିପଦ। ଦେଖିଲ ଘଣ୍ଟାକୁ, ରାତି ଆସି 12ଟା ବାଜିଲାଣି। ତୁମେ କାମ ସାରି ଶୀଘ୍ର ଫେରି ଆସ।" କିନ୍ତୁ ପତ୍ନୀ ଅନିମାଙ୍କର ମନଟା କେମିତି ଗୋଳେଇ ଘାଣ୍ଟି ହେଉଥିଲା। ହଠାତ୍ ପତ୍ନୀ ଅନିମାଙ୍କ କାନରେ ବାଜିଲା ଏକ କଅଁଳ ପିଲାର କାନ୍ଦ। ଧାଇଁ ଯାଇଥିଲେ ପତି ପତ୍ନୀ ଦୁଇଜଣ କବାଟ ଖୋଲିବା ପାଇଁ। ଆଉ କବାଟ ଖୋଲି ଦେଖିଲେ ଘରର ପୋର୍ଟିକୋରେ ଶୋଇ ରହିଛି କିଛି ମାସର ଶିଶୁପୁତ୍ରଟିଏ। ଚାରିଆଡ଼କୁ ନଜର ଫେରାଇ ଦେଖିଲେ କୌଣସି କେହି ନାହାନ୍ତି ସେଠାରେ। ସ୍ୱାମୀ ସ୍ତ୍ରୀ ଦୁଇଜଣ ଉଠେଇ ଆଣିଥିଲେ ସେ ପୁଅକୁ ସେଦିନ ଏବଂ ଅନିମାଙ୍କ କୋଳରେ ବଡ଼ ହେଉଥିଲା ପୁତ୍ର କରନ୍। କିଛି ଦିନ ପରେ ଅନିମାଙ୍କ କୋଳକୁ ଆସିଥିଲା ଝିଅ ଟିନି। କିନ୍ତୁ ସମସ୍ତେ ଜାଣିଥିଲେ କରନ୍ ହେଉଛି ମଧ୍ୟ ସେମାନଙ୍କର ପୁଅ ବୋଲି। ଅନିମା ଏବଂ ଶୁଭ ଖୁବ୍ ଶ୍ରଦ୍ଧାରେ ବଡ଼ କରୁଥିଲେ ପୁଅ ଝିଅ ଦୁଇ ଜଣଙ୍କୁ। ସମୟ ବଢ଼ିବା ସହିତ ପାଠପଢ଼ା ସରିବା ପରେ ଟିନି ଜିଦି ଧରି ବସିଥିଲା ନିଜ ପସନ୍ଦର ଜଣେ ଯୁବକକୁ ବିବାହ କରିବା ପାଇଁ, ଯେଉଁଥିରେ ସହମତ ନଥିଲେ ଶୁଭକାନ୍ତ ବାବୁ। ଶୁଭଙ୍କର ରକ୍ଷଣଶୀଳ ମନୋଭାବ ପାଇଁ ଟିନି ସେଦିନ ନିଜ ପସନ୍ଦର ଯୁବକର ହାତ ଧରି ଚାଲି ଯାଇଥିଲା ଘର ଛାଡ଼ି। ଆଉ କେବେ ଫେରିବାକୁ ସାହସ କରିନଥିଲା ସେ ଘରକୁ ଏବଂ ଖୁବ୍ ଆଘାତ ପାଇଥିଲେ ସେଦିନ ଶୁଭ। କରନ୍ କିନ୍ତୁ ମନେ ମନେ ଝୁରି ହେଉଥିଲା ଟିନିକୁ। ଭାଇ ଭଉଣୀ ଦୁଇ ଜଣମାନଙ୍କ ଭିତରେ ଥିବା ଶ୍ରଦ୍ଧାକୁ କେମିତି ବା ସେ ଭୁଲି ଯାଇପାରନ୍ତା? କିଛି ଦିନ ପରେ ହଠାତ୍ ଦିନେ ରାତିରେ ଅନିମା ପୁଣି ଶୁଣିବାକୁ ପାଇଲେ ଡୋରବେଲ୍‌ର ଶବ୍ଦ। ପୁଣି ଛନକାଏ ଭୟ ପଶିଗଲା ଅନିମାଙ୍କ ଛାତିରେ ଏବଂ ଅନିମା ଯାଇ କବାଟ ଖୋଲି ଦେଖନ୍ତି ତ ତାଙ୍କରି ବୟସର ସମାନ ବୟସର ଜଣେ ରୁଗ୍ଣ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି ଦୁଆର ମୁହଁରେ। ଅନିମା ତାଙ୍କର ପରିଚୟ ପଚାରିବାକୁ ଗଲାବେଳେ ସେ ସ୍ତ୍ରୀ ଲୋକ ଜଣକ କହିଲେ, "ଘରକୁ କ'ଣ ମୋତେ ଡାକିବେନି? ଭିତରକୁ ମୋତେ ଡାକିବେନି?" ଅନିମା କହିଲେ, "ଠିକ୍ ଅଛି, ଆସନ୍ତୁ ଭିତରକୁ।" ତ ଖଟ ଉପରେ ପୁଣି ଗଡ଼ୁଥିବା ବା ଶୋଇ ରହିଥିବା ଶୁଭ ଏ ପାଟିଟା ଶୁଣି, ଏ ଡାକଟା ଶୁଣି ଭାବୁଥିଲେ, ପାଟିଟା କେମିତି ଗୋଟେ ଚିହ୍ନିବା ଚିହ୍ନିବା ଲାଗୁଛି, ସ୍ୱରଟା କେମିତି ପରିଚିତ ଲାଗୁଛି। ତ ଉଠି ଆସିଲେ ଘର ଭିତରୁ ଡ୍ରଇଂ ରୁମ୍କୁ। ଆଉ ନିଜ ଆଖି ସାମ୍ନାରେ ଯାହାକୁ ସେ ଦେଖିଲେ, ଏପଟେ ପାଦ ତଳୁ ଖସି ଯାଉଥିଲା ଶୁଭଙ୍କର ମାଟି ବା ପାଦ ତଳର ମାଟି ଖସି ଯାଉଥିଲା ଶୁଭଙ୍କର। ଆଶ୍ଚର୍ଯ୍ୟରେ ତାଙ୍କ ପାଟିରୁ ବାହାରି ପଡ଼ିଲା, "ଆରେ ଜ୍ୟୋତ୍ସ୍ନା, ତମେ?" ସେହି ସ୍ତ୍ରୀ ଲୋକ ଜଣକ କହିଲେ, "ଓ, ଏତେ ଦିନ ପରେ ମୋତେ ମନେ ରଖିଛ ତାହେଲେ ତୁମେ ଶୁଭ, ଚିହ୍ନି ପାରିଲ ମୋତେ?" ଅନିମା ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ। ହଠାତ୍ ଜ୍ୟୋତ୍ସ୍ନା ଅନିମାଙ୍କ ମୁହଁକୁ ଚାହିଁ କହିଲେ, "ବିଶ୍ୱାସ କରନ୍ତୁ ଅନିମା ଦେବୀ, ମୁଁ ଆପଣଙ୍କ ସଂସାର ଭାଙ୍ଗିବା ପାଇଁ ଆସିନି। ଆପଣଙ୍କୁ କିଛି ମୁଁ ମାଗିବା ପାଇଁ ଆସିନି। ଖାଲି ଟିକିଏ ମୋ ଆତ୍ମାର ଶାନ୍ତି ପାଇଁ ଛୋଟିଆ ଜିନିଷଟେ ମାଗିବି ନିଶ୍ଚିତ।" ଅନିମା ଦେବୀ କହିଲେ, "କୁହନ୍ତୁ, ଯାହା ଅଛି ଆପଣଙ୍କ ମନରେ ଆପଣ ଆଜି ମୋ ଆଗରେ କୁହନ୍ତୁ।" ଜ୍ୟୋତ୍ସ୍ନା ବସିଥିବା ସୋଫା ଉପରୁ ପୁଣି ଠିଆ ହୋଇପଡ଼ିଲେ ଏବଂ କହିଲେ, "ଗୋଟିଏ ଗାଁରେ ଆମେ ଦୁଇ ଜଣ ଥିଲୁ ସାଙ୍ଗ, ଶୁଭ ଏବଂ ମୁଁ। ସାଙ୍ଗ ହୋଇ ସ୍କୁଲରେ ପାଠ ପଢ଼ୁଥିଲୁ। କିନ୍ତୁ ଏ ସମ୍ପର୍କଟା ବଦଳି ଯାଇଥିଲା ଆମର ସମୟ ସାଥିରେ। ସମୟଟା ବଦଳେଇ ଦେଇଥିଲା ଏ ସମ୍ପର୍କର ସଂଜ୍ଞାକୁ। ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲୁ। ମୁଁ ଥିଲି ଜଣେ ଖୁବ୍ ସୁନ୍ଦର ନୃତ୍ୟଶିଳ୍ପୀ। ଶୁଭଙ୍କ ଘର କିନ୍ତୁ ସର୍ତ୍ତ ରଖିଥିଲେ ଆମ ବିବାହ ପାଇଁ, ମୁଁ ବିବାହ ପରେ ନୃତ୍ୟ ଛାଡ଼ିଦେବି ବୋଲି। ଏକଥା ମଧ୍ୟ ମୋ କାନରେ ପଡ଼ିଥିଲା। କିନ୍ତୁ ଯେଉଁଦିନ ଶୁଭ ଏ ପ୍ରସ୍ତାବ ମୋ ଆଗରେ ରଖିଲେ ଯେ ମୁଁ ତାଙ୍କୁ ବିବାହ କରିବା ପରେ ନୃତ୍ୟ ଛାଡ଼ିଦେବି ବୋଲି, ମୁଁ କିନ୍ତୁ ରୋକଠୋକ ସେଦିନ ନାହିଁ କରିଦେଇଥିଲି ଶୁଭଙ୍କୁ। କେମିତି ଶୁଭ ଏ କଥା ମୋତେ କହିପାରୁଛନ୍ତି? ଶୁଭ ଭଲ ଭାବରେ ଜାଣିଛନ୍ତି ଘୁଙ୍ଗୁରର ସେ ରୁଣୁଝୁଣୁ ଶବ୍ଦ ମୋ ଜୀବନର ସ୍ପନ୍ଦନ ଥିଲା। ତେଣୁ ମୁଁ ରୋକଠୋକ ନାହିଁ କରିବା ପରେ ସେଦିନ ଆମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। କିନ୍ତୁ ସେତେବେଳକୁ ମୋ ଗର୍ଭରେ ବଢ଼ୁଥିଲା ଶୁଭଙ୍କର ସନ୍ତକ। ଶୁଭ ଚାକିରି କରିବା ପାଇଁ ଚାଲି ଆସିଥିଲେ ସହରକୁ, ମୁଁ ମଧ୍ୟ ଗାଁ ଛାଡ଼ି ଚାଲି ଯାଇଥିଲି ଦୂରକୁ। କିଛି ଦିନ ପରେ ମୋ କୋଳରେ ଜନ୍ମ ହେଇଥିଲା ମୋ ପୁଅ। ପୁଅକୁ କେବଳ ବାପର ନାଁ ଦେବା ପାଇଁ ମୁଁ ପୁଣି ଫେରିଥିଲି ଗାଁକୁ। ଆଉ ଗାଁରୁ ମୁଁ ଶୁଭଙ୍କର ଠିକଣା ପଚାରି ବୁଝି ସେଦିନ ସେଇ ବର୍ଷା ଭିଜା ଅନ୍ଧାର ରାତିରେ ମୁଁ ତାକୁ ଶୁଆଇ ଦେଇ ଯାଇଥିଲି ଆପଣଙ୍କ ଘରର ପୋର୍ଟିକୋରେ।
ଯେ ଆଜି ଆପଣଙ୍କ କୋଳରେ ବଡ଼ ହେଉଛି। କିନ୍ତୁ ବିଶ୍ୱାସ କରନ୍ତୁ ଅନିମା ଦେବୀ, ମୁଁ ମୋର ଅଧିକାର ସାବ୍ୟସ୍ତ କରିବାକୁ ଆସିନି ବା ମୁଁ କିଛି ମାଗିବାକୁ ଆସିନି। ଏସବୁ କଥା ଶୁଣୁଥିଲା କରନ ଏବଂ ଆଖିରୁ ଲୁହ ଦୁଇ ଟୋପା ଗଡ଼ଉଥିଲା ସେ ଠିଆ ହେଇ। ସାଙ୍ଗେ ସାଙ୍ଗେ ଜ୍ୟୋତ୍ସ୍ନା କହିଲେ, ମୁଁ କେବଳ ଏତିକି ମାଗିବା ପାଇଁ ଆସିଛି, ଖଣ୍ଡିଏ ନୀଳ ରଙ୍ଗର ଶାଢ଼ୀ। ଶୁଭ ଜାଣିଥିଲେ ନୀଳ ରଙ୍ଗ ମୋତେ ଖୁବ୍ ପସନ୍ଦ ଥିଲା, ତେଣୁ ଶୁଭ ମୋତେ କଥା ଦେଇଥିଲେ ଆମ ବାହାଘରରେ ସେ ମୋତେ ନୀଳ ରଙ୍ଗର ଶାଢ଼ୀ ଖଣ୍ଡିଏ ଉପହାର ଦେବେ ବୋଲି। କିନ୍ତୁ ସେ ସୌଭାଗ୍ୟ ତ ମୋର ନଥିଲା। ଆଜି ମୋ ଜୀବନର ଏଇ ଶେଷ ସମୟରେ ମୋ ଆତ୍ମାର ଶାନ୍ତି ପାଇଁ ମୁଁ ସେଇ ଉପହାର ଟିକକ ଆଜି ମାଗିବା ପାଇଁ ମୁଁ ଆସିଛି। ଚମକି ପଡ଼ିଲେ ଶୁଭ ଏବଂ ଛାତିରେ ଯନ୍ତ୍ରଣା ଅନୁଭବ କରି ତଳେ ପଡ଼ିଯାଇଥିଲେ ଜ୍ୟୋତ୍ସ୍ନା। ପୁଅ କରନ ଏବଂ ଶୁଭ ଜ୍ୟୋତ୍ସ୍ନାଙ୍କୁ ଉଠାଇବା ସମୟରେ ଜାଣିବାକୁ ପାଇଥିଲେ ଯେ ଜ୍ୟୋତ୍ସ୍ନା ଶେଷ ନିଶ୍ୱାସ ତ୍ୟାଗ କରିସାରିଛନ୍ତି। ଜ୍ୟୋତ୍ସ୍ନାଙ୍କର ଶବ ସତ୍କାର କରାଯାଇଥିଲା ସ୍ୱର୍ଗଦ୍ୱାରରେ। ଆଉ ସେଇଦିନ ଖୁବ୍ ସୁନ୍ଦର ନୀଳ ରଙ୍ଗର ପାଟଶାଢ଼ୀ ଖଣ୍ଡିଏ କିଣି ଅଜାଡ଼ି ଦେଇଥିଲେ ଜ୍ୟୋତ୍ସ୍ନାଙ୍କ ଚିତା ଉପରେ ଶୁଭ। କିଛି ଦିନ ପରେ ଶୁଭ ମଧ୍ୟ ସଂସାର ଛାଡ଼ି ଚାଲି ଯାଇଥିଲେ, ବୋଧହୁଏ ଜ୍ୟୋତ୍ସ୍ନାଙ୍କର ଏକାକୀ ପଣିଆରେ ସାଥୀ ହେବା ପାଇଁ, ଜ୍ୟୋତ୍ସ୍ନାଙ୍କ ପାଖରେ କରିଥିବା ପାପର ପ୍ରାୟଶ୍ଚିତ କରିବା ପାଇଁ। ଶୁଭ ଚାଲିଗଲା ପରେ ଘରେ ରହିଯାଇଥିଲେ ଅନିମା ଏବଂ ପୁଅ କରନ, ବୋହୂ ପଦ୍ମଜା। ସେଦିନ ଅଫିସରୁ ଫେରିଲା ବେଳକୁ କରନର ମନ ଭାରି ଗୋଳେଇ ଘାଣ୍ଟି ହେଉଥିଲା ରାକ୍ଷୀ ଦୋକାନ ସବୁ ଦେଖି। ମନେ ମନେ ଭାବୁଥିଲା, ବାପା ଥିଲେ ବେଳେ ସିନା ଡରରେ ଟିନି ଘରକୁ ଆସୁନଥିଲା, ହେଲେ ବାପା ତ ଚାଲିଗଲେଣି, ଏବେ ତ ଟିନିର ଆସିବାର କିଛି ଅସୁବିଧା ନାହିଁ। ଅଝଟିଟା କୋଉଠି ଥିବ ସେ କେଜାଣି, କେମିତି ଥିବ ସେ କେଜାଣି। ଏମିତି ଭାବୁ ଭାବୁ ପହଞ୍ଚି ଯାଇଥିଲା କରନ ଗୋଟେ ଶାଢ଼ୀ ଦୋକାନ ଆଗରେ ଏବଂ ନୀଳ ରଙ୍ଗର ସୁନ୍ଦର ପାଟ ଶାଢ଼ୀ ଖଣ୍ଡିଏ କିଣି ଆଣିଥିଲା। କାହିଁକି ନା ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଟିନି ତା ପାଖରେ ଜିଦି କରୁଥିଲା ନୀଳ ରଙ୍ଗର ଗୋଟେ ଡ୍ରେସ୍ ପାଇଁ। ନୀଳ ରଙ୍ଗ ଟିନିକୁ ଭାରି ପସନ୍ଦ ଥିଲା। କରନ ସେ ଶାଢ଼ୀ ଖଣ୍ଡିକ କିଣି ଆଣି ଖୁବ୍ ସନ୍ତର୍ପଣରେ ଲୁଚେଇ ରଖିଥିଲା, କିନ୍ତୁ ଅନିମା ତାହାକୁ ଦେଖି ନେଇଥିଲେ ଏବଂ ମନେ ମନେ ଭାବିଥିଲେ ବୋଧେ ବୋହୂ ପଦ୍ମଜା ପାଇଁ କରନ ଶାଢ଼ୀ ଖଣ୍ଡିଏ ଆଣିଛି, ଲାଜୁଆଟା ଲାଜରେ କହିନଥିବ ନା ମା ଆଗରେ, ତେଣୁ ଲୁଚେଇକି ରଖିଦେଇଛି। ତା ପରଦିନ ରବିବାର ଥିଲା। ଅନିମା ପୂଜା କରୁଥିଲେ ଠାକୁର ଘରେ। କରନ କିନ୍ତୁ ଖଟ ଉପରେ ଶୋଇ ଭାବୁଥିଲା ଟିନି କଥା। ହଠାତ୍ ଡୋରବେଲ୍ଟା ବାଜି ଉଠିଲା। ଅନିମା ଠାକୁର ଘରୁ ଧାଇଁ ଆସିଲେ କବାଟ ଖୋଲିବା ପାଇଁ। ଯାହା ବି ହେଲେ ମାଆର ହୃଦୟ ନା, ନିଜ ଅଜଣାତରେ କିଛି ନା କିଛି ତ ଗୋଟେ ସମ୍ପର୍କର ଛୁଆଁ ଅଛି ହୃଦୟ ଭିତରେ। ଅନିମା ଯେତେବେଳେ କବାଟଟିକୁ ଖୋଲି ଦେଇଛନ୍ତି, ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ନିଜ ଆଖି ସାମ୍ନାରେ ଠିଆ ହେଇଛି ନିଜର ସେଇ ଝିଅ ଟିନି। ଅନିମା କିଛି ପଚାରିବା ପୂର୍ବରୁ ମାଆର ହାତକୁ ଆଡ଼େଇ ଦେଇ ଟିନି ପଶି ଆସୁଥିଲା ଘର ଭିତରକୁ ଏବଂ ପହଞ୍ଚି ଯାଇଥିଲା କରନ ପାଖରେ। କହିଲା, ହେ ଗଧ, କେତେବେଳ ଯାକ ଆଉ ତୁ ଶୋଇ ରହିବୁ ଯେ? ତୋର କ'ଣ ମନେ ନାହିଁ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି? ତକିଆରେ ମୁହଁଟାକୁ ମାଡ଼ିକି ଶୋଇଛୁ। ଟିନିର ସ୍ୱର ଶୁଣି ଚମକି ପଡ଼ିଥିଲା କରନ ଏବଂ ଉଠି ଆସିଥିଲା ଖଟ ଉପରୁ। ଭାଇ ଭଉଣୀ ଦୁଇ ଜଣ ପରସ୍ପରକୁ ଏତେ ନିବିଡ଼ ଭାବରେ କୁଣ୍ଢେଇ ଧରିଥିଲେ ଯେ ଭାଇ ଭଉଣୀର ମଧୁର ସମ୍ପର୍କକୁ ସେଦିନ ସେମାନେ ସାକାର କରିଦେଇଥିଲେ। ଏବଂ କିଛି ସମୟ ପରେ କରନ ରେଡ଼ି ହେଇକି ବାହାରିଲା। ଟିନି ବାନ୍ଧି ଦେଉଥିଲା ରାକ୍ଷୀ କରନ ହାତରେ ଏବଂ ପତ୍ନୀ ଅନିମା ସେଦିନ, ମା ଅନିମା ସେଦିନ ବୁଝିପାରିଥିଲେ ସେ ନୀଳ ଶାଢ଼ୀ ଖଣ୍ଡକ କାହା ପାଇଁ ଥିଲା ଏବଂ ବୋହୂ ପଦ୍ମଜାକୁ କହିଲେ, ଆରେ ମା, କରନ ଯେଉଁ ନୀଳ ଶାଢ଼ୀ ଖଣ୍ଡକ ଲୁଚେଇ ରଖିଥିଲା, ଆଣିଲୁ ଆଣିଲୁ ଯାଇକି। ପଦ୍ମଜା ସେ ନୀଳ ଶାଢ଼ୀ ଖଣ୍ଡିକ ହାତରେ ଧରି ଆସି ପହଞ୍ଚି ଯାଇଥିଲେ ଅନିମାଙ୍କ ପାଖରେ ଏବଂ ଅନିମା ସେ ଶାଢ଼ୀ ଖଣ୍ଡକ ଟେକି ଦେଇଥିଲେ କରନ ହାତକୁ। ଆଉ ସେ ନୀଳ ଶାଢ଼ୀ ଖଣ୍ଡକ ଟିନିର ଦେହରେ ଗୁଡ଼େଇ ଦେଇ ଖୁସିରେ ଆତ୍ମବିଭୋର ହୋଇ ଉଠୁଥିଲେ ଭାଇ ଭଉଣୀ ଦୁଇ ଜଣ। ହଠାତ୍ ପଦ୍ମଜା କହି ଉଠିଲେ, ମା, ଏ ନୀଳ ଶାଢ଼ୀଟା ମୋତେ ବି ଖୁବ୍ ମାନିବ। ସମସ୍ତେ ହସରେ ଫାଟି ପଡ଼ୁଥିଲେ ସେଦିନ। ତ ସାଙ୍ଗମାନେ, ଏ ଥିଲା ମୋର ଗୋଟେ ଛୋଟିଆ ଗପ ଆପଣଙ୍କ ପାଇଁ, ନୀଳ ଶାଢ଼ୀ। ଆଉ କିଛି ଥିଲେ ମଧ୍ୟ ସମୟ ଖୁବ୍ କମ୍ ଅଛି। କେମିତି ଲାଗିଲା ଗପଟି କହିବେ।